ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏବେ OTET problem ସୃଷ୍ଟି ହେଇଛି ପ୍ରମୋସନ୍ କ୍ଷେତ୍ରରେ, ଯେଉଁ OTET ଏବେ ଚାରିଆଡ଼େ ଚର୍ଚ୍ଚା, ଆପଣଙ୍କର ଓଡ଼ିଶା ବୋଲି ନୁହେଁ, ଅଲ୍ ଇଣ୍ଡିଆରେ କହିପାରିବେ, TET ନେଇ ବଡ଼ ପ୍ରୋବ୍ଲେମ୍ ବା ବଡ଼ ଝଡ଼ ସୃଷ୍ଟି ହେଇଛି। ତ 2019 ମସିହାର ଯେଉଁ କେଡର ରୁଲ୍ ଆମେଣ୍ଡମେଣ୍ଟ ହେଲା, ସେଥିରେ କ'ଣ OTET କଥା ଉଲ୍ଲେଖ ଥିଲା, ତା ଉପରେ ଆଲୋଚନା କରିବା। ବିଶେଷ କରି ଆପଣଙ୍କର ପୁରା ପଏଣ୍ଟ ବାଇ ପଏଣ୍ଟ କରି ଲେଖା ହେଇଛି। ଯେଉଁଗୁଡ଼ାକ ବିଫୋର୍ 2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଥିଲେ, ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ, ତାଙ୍କୁ OTET ମ୍ୟାଣ୍ଡେଟରୀ ନୁହେଁ ବା OTET ଦେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ ବା OTETକୁ ନେଇ ପ୍ରମୋସନ୍ ଦିଆଯାଇପାରିବ ନାହିଁ। କିନ୍ତୁ କେଉଁ ପଏଣ୍ଟରେ ଆପଣଙ୍କର ଡାଇରେକ୍ଟର ଧରିଛନ୍ତି ଏବଂ ଯେଉଁଟାକି OTET କଥା ଡାଇରେକ୍ଟର ଚିଠି କଲେ ଯେ OTET pass date ଠାରୁ ସିନିୟରିଟି କାଉଣ୍ଟ କରାଯିବ, ତାହା ମଧ୍ୟ ଗୋଟେ ପଏଣ୍ଟ ଅଛି। ସେ ପଏଣ୍ଟଟିକୁ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଡିଟେଲ୍ସ ଦେଖେଇବି। ତ ଆପଣମାନେ କ୍ଲିଅରଲି ସ୍ପଷ୍ଟ ଭାବେ ଜାଣିପାରିବେ ଯେ OTETର ଆବଶ୍ୟକତା ଅଛି କି ନା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଇଏ ଯେଉଁ ରହିଛି ନୋଟିଫିକେସନ୍, SME ଡିପାର୍ଟମେଣ୍ଟରୁ ନୋଟିଫିକେସନ୍ 8 ମାର୍ଚ୍ଚ 2019ରେ ଆସିଲା। ତ ଏଥିରେ ଆପଣଙ୍କର ଯେଉଁ କେଡର ଯେମିତିକି level V, level 4, level 3, 2 ଥିଲା, ତାକୁ ଚେଞ୍ଜ କରାଯାଇଛି। ଏଇଟା 3 ନମ୍ବର ପଏଣ୍ଟରେ ଯେଉଁ in the said rule, in rule 3 sub rule 1, the following sub rule shall be substituted, namely, ଅର୍ଥାତ୍ ନେମ୍ ଚେଞ୍ଜ କରି କ୍ୟାଟେଗୋରୀ ଚେଞ୍ଜ କରାଗଲା। The service shall comprise of the following levels, ଯେମିତିକି ପ୍ରଥମ ରହିଛି level VA, Odisha Elementary Education Service level VA, ତାପରେ level VB, Odisha Elementary Education Service level VB, level 4, level 3, level 2, level 1, ପୁଣି ଲେବୁଲ୍ 1 ସିନିୟର। VA କେଉଁ ପୋଷ୍ଟ ଗୁଡ଼ା କୁହାହେଉଛି ନା ଜଣେ ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସରେ ଜଏନ୍ କଲା, ଅର୍ଥାତ୍ ରେଗୁଲାର ଯେବେଠୁ ହେଲା ସେବେଠୁ ସେ ଲେବୁଲ୍ VAକୁ ଯିବ, ଯେଉଁଟାକି ସେ ପୁଣି କନସିଷ୍ଟ ହେଇଛି ଦୁଇ ପ୍ରକାରର। ଗୋଟେ ହେଉଛି assistant teacher of government primary school level VA and ଆଉ ଗୋଟେ ହେଉଛି assistant teachers of government upper primary school level VA। ପୁଣି ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ଲେବୁଲ୍ VBକୁ କନସିଷ୍ଟ କରାଗଲା ଦୁଇ ପ୍ରକାର। ଗୋଟେ ହେଉଛି ସିନିୟର ଲେବୁଲ୍ VB, ମାନେ ହେଉଛି senior teacher of government primary school, and ଆଉ ଗୋଟେ ହେଉଛି senior teacher of government upper primary school level VB। ସେଭଳିଆ ଫର୍ କ୍ଲୋଜ୍ 2ରେ କ'ଣ କରାଗଲା ନା ଲେବୁଲ୍ 4କୁ ପୁଣି ସେଭଳି କନସିଷ୍ଟ କରାଗଲା। କ'ଣ ନା ଗୋଟେ ରହିଛି ହେଡ଼ମାଷ୍ଟର୍ସ ବା ହେଡ଼ମିଷ୍ଟ୍ରେସ୍, କେଉଁଥିରେ ନା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ। ଆଉ ବିରେ କ'ଣ କରାଗଲା ନା graduate teacher of upper primary school level, ଯେଉଁ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର କୁହାଯାଉଛି ଯାହାକୁ, ତାକୁ ଦୁଇ ଭାଗରେ କରାଗଲା। ଗୋଟେ ହେଡ଼ମାଷ୍ଟର ଯଦି ପ୍ରାଇମେରୀ ସ୍କୁଲ, ନହେଲେ graduate teacher upper primary school. ପୁଣି ଫର୍ କ୍ଲୋଜ୍ 3 ତାର କ'ଣ ଚେଞ୍ଜ ହେଲା ନା a senior headmaster or headmistress of government primary school, for clause VI ଯେଉଁ additional district education officer shall be substituted by the word senior block education officer. ଯେଉଁ ସିନିୟର ବ୍ଲକ୍ ଏଜୁକେସନ୍ ଅଫିସର ଥିଲା, ତାକୁ ଯେଉଁ ଲେବୁଲ୍ ପୁଣି କ୍ୟାଟେଗୋରୀ ଚେଞ୍ଜ କରାଗଲା। ମୁଁ ଆପଣଙ୍କୁ ବୁଝେଇ ଦେଉଛି ଭଲସେ। ତାପରେ କ'ଣ ନା ଗ୍ରାଜୁଏଟ୍ ଟିଚରରୁ ଯେତେବେଳେ ଆପଣମାନେ ଲେବୁଲ୍ 3 ହେଡ଼ମାଷ୍ଟର ହେବେ, ସେତେବେଳେ ଆପଣ ଅପର ପ୍ରାଇମେରୀ ହେଡ଼ମାଷ୍ଟର ଯେଉଁଟା ହେବେ, level 3 upper primary headmaster. ଯେତେବେଳେ ଆପଣ ଯେଉଁ ସ୍କୁଲ ଗୁଡ଼ିକର ପ୍ରାଇମେରୀରେ ଆପଣଙ୍କର 100ରୁ ଏବଭ୍ ଟିଚର ଥିବେ, ସେଥିରେ ମଧ୍ୟ ଆପଣ ଲେବୁଲ୍ 3 ପ୍ରାଇମେରୀ ହେଡ଼ମାଷ୍ଟର ହେଇପାରିବେ, ଯେଉଁଟାକି ପୁରା ଡିଟେଲ୍ସ ଆପଣଙ୍କର ଯେଉଁ 2019 କ୍ୟାଡର ରୁଲ୍ରେ ଦେଇଛି। ତାପରେ ତ ଆଡ଼ିସନାଲ୍ ABO ଆଉ BO କଥା ଛାଡ଼ନ୍ତୁ। ଏବେ ପ୍ରୋବ୍ଲେମ୍ ଯେଉଁଠି ଉପୁଜିଛି ଆପଣଙ୍କର ଯେଉଁ OTETକୁ ନେଇ, ତାକୁ ଆମେ ଆଲୋଚନା କରିବା। ତ ଡିଟେଲ୍ ଆପଣ ଚାଲିଯିବେ, ଡାଇରେକ୍ଟର କେଉଁ ପଏଣ୍ଟଟିକୁ ଧରିଲେ। ଏଇଠି ଆପଣଙ୍କର ଡିଟେଲ୍ VAରୁ VBକୁ ପ୍ରମୋସନ୍ ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଇଠି ଦେଖନ୍ତୁ। In 7 point ଅଛି, in the said rule in rule 11 for sub rule 1, following sub rule shall be substituted, namely, in order to eligible for promotion to the post belonging level VB of the service. ଯେତେବେଳେ VA ରୁ VB କୁ ପ୍ରମୋସନ୍ ପାଇବା ପାଇଁ ଆପଣ ଯୋଗ୍ୟ କେତେବେଳେ ହେବେ ନା ଆପଣଙ୍କର continuous period of 4 years ସେ ଲେବୁଲ୍ VA ରେ ଆପଣ ଥିବାର ଆବଶ୍ୟକତା ରହିଛି। ତା ପାଇଁ କ'ଣ ରହିଛି କ୍ରାଇଟେରିଆ ନା 50 percentage of the vacancy ଯେଉଁ ରହିଛି, ତା ଫିଲ୍ଅପ୍ ହେବ କେମିତି ନା 50-50 ଡିଭାଇଡ଼ କରିଦିଆଗଲା। ଗୋଟେ ହେଉଛି 50 ଆପଣ ହାଇସ୍କୁଲ।
ଅର୍ଥାତ୍ ମେଟ୍ରିକ୍ ସିଟି ହେଇଥିବେ ବା +2 ସିଟି ହେଇଥିବେ ବା ଗ୍ରାଜୁଏସନ୍ ୱିଥ୍ ସିଟି ହେଇଥିଲେ ଆପଣଙ୍କୁ 50% ଦିଆଯିବ ଯେଉଁ ଲେବୁଲ୍ ଭିଏର ପ୍ରମୋସନ୍। ପୁଣି ଇକ୍ୱିଭାଲେଣ୍ଟ OTET 1 କେଉଁଠି ଦରକାର? For candidate engaged as ଶିକ୍ଷା ସହାୟକ or junior teacher contractual against the advertisement published after 11/2/2011। ଏଇଠି କ୍ଲିୟର କଟ୍ ଲେଖା ହେଲା ଦେଖନ୍ତୁ, ଯେଉଁଟାକି 2019 ଗାଇଡ଼ଲାଇନ୍। ଏଇଟା ହିଁ ଆପଣଙ୍କର ପରଫେକ୍ଟ ଗାଇଡ଼ଲାଇନ୍। ଏଥିରେ ଆପଣଙ୍କର କୌଣସି ତ୍ରୁଟି ରହୁନି। କେବଳ ଡାଇରେକ୍ଟର ଆପଣଙ୍କର ଗୋଟେ ପଏଣ୍ଟ ଧରି ତ୍ରୁଟି ବାହାର କରିଛନ୍ତି। ଏ ପଏଣ୍ଟରେ କହିଲା, ଯେଉଁମାନେ 2011 ପରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ପରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଶିକ୍ଷା ସହାୟକ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହିସାବରେ, ସେମାନଙ୍କ କ୍ଷେତ୍ରରେ OTET 1 pass ହେବା ଆବଶ୍ୟକତା ରହିଛି। ତାପରେ 50% ଯେଉଁ ଭେକେନ୍ସି ରହିଛି, ତାହା ବ୍ୟାଚଲର ଡିଗ୍ରୀ ସିଟି ହେଇପାରିବେ ବା DElEd ହେଇପାରିବ ବା ବ୍ୟାଚଲର ଡିଗ୍ରୀ ୱିଥ୍ BEd ହେଇପାରିବେ। ତା ସହିତ OTET 2 pass କରିଥିବା ଦରକାର। କେଉଁ କ୍ଷେତ୍ରରେ ନା ଯେଉଁମାନେ 11/2/2011 ପରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ତେଣୁ ଏଇ ରୁଲ୍ ଆପଣଙ୍କର ଠିକ୍ ଥିଲା। ତେଣୁ in order to eligible for promotion to the post of headmaster, ଯେତେବେଳେ ଲେବୁଲ୍ ଫୋର୍କୁ ଯେତେବେଳେ ପ୍ରମୋସନ୍ ପାଇବେ ହେଡ଼ମାଷ୍ଟର ପ୍ରାଇମେରୀ, ସେଇଭଳି ଆପଣଙ୍କର ମେଟ୍ରିକ୍ ସିଟି ହେଇଥିବେ ବା +2 ସିଟି ବା ଗ୍ରାଜୁଏସନ୍ ସିଟି ହେଇଥିବେ and must have service continuous period of 2 years ଭିବିରେ ଆପଣଙ୍କର ଥିବାର ଆବଶ୍ୟକତା ରହିଛି। In order to be eligible for promotion to the post of graduate teacher in government upper primary school level ଫୋର୍କୁ ଯେତେବେଳେ ଯିବେ, a candidate must possessed bachelor degree ତାଙ୍କର ଥିବା ଦରକାର ବା equivalent examination with secondary teachers training CT ହଉ ବା ସାର୍ଟିଫାଏଡ୍ ଟିଚର୍ସ ଟ୍ରେନିଂ କୋର୍ସ ହଉ ବା BEd ହଉ, ତା ସହିତ continuous period of 2 ବର୍ଷ, 2 ଇୟର୍ସ ଆପଣଙ୍କର ଲେବୁଲ୍ ଭିବିରେ ଥିବା ଆବଶ୍ୟକତା ରହିଛି। Provided that in case of non availability of adequate numbers of promotion ପାଇଁ ଯଦି ନଥିବେ, ସେ କ୍ଷେତ୍ରରେ କ'ଣ ଦେଇଛି ଦେଖନ୍ତୁ। Non availability of adequate number of person for promotion to level 4 of the service, 6 years of service in level V and VB shall be taken together for consideration of promotion, but must have rendered at least one year service in level VB. ଅର୍ଥାତ୍ ଯଦି ଲେବୁଲ୍ ଫୋର୍କୁ ପ୍ରମୋସନ୍ ହେବା ପାଇଁ adequate numbers of person ନଥିବେ, ସେ କ୍ଷେତ୍ରରେ ଲେବୁଲ୍ ଭି ଆଣ୍ଡ ଭିବିର 6 ଇୟର୍ କାଉଣ୍ଟ ହେବ ଆଉ ଆଟଲିଷ୍ଟ ଭିବିରେ ୱାନ୍ ଇୟର୍ ସର୍ଭିସ୍ କରିଥିବାର ଆବଶ୍ୟକତା ରହିଛି। ସେଇଭଳିଆ level 3 senior headmaster government primary ସ୍କୁଲକୁ ଯେତେବେଳେ ପ୍ରମୋସନ୍ ପାଇବେ, ସେଭଳି କ୍ୟାଣ୍ଡିଡେଟ୍ +2 ସିଟି ହେଇଥିବା ବା ମେଟ୍ରିକ୍ ସିଟି ହେଇଥିବା ବା BA ବା BSc city ହେଇଥିବାର ଆବଶ୍ୟକତା ରହିଛି। ଏଇଠି ଦେଇଛି ଫର୍ ଏ କଣ୍ଟିନ୍ୟୁ, ସେଠି ମଧ୍ୟ ଆପଣଙ୍କର 2 ଇୟର୍ସ ଆପଣ ଯେଉଁ headmaster of government primary level ଫୋର୍ରେ service କରିଥିବାର ଆବଶ୍ୟକତା ରହିଛି। ସେଭଳି upper primary school level 3 ଯେତେବେଳେ ହେଡ଼ମାଷ୍ଟର ହେବେ, ସେଭଳି ଆପଣଙ୍କର ବ୍ୟାଚଲର ଡିଗ୍ରୀ ହୋଇଥିବାର ଆବଶ୍ୟକତା ରହିଛି। ତା ସହିତ ସିଟି ହେଇଥିଲେ ଆପଣ ପ୍ରମୋସନ୍ ପାଇପାରିବେ ବା DElEd ହେଇଥିଲେ ପାଇପାରିବେ ବା BA BEd ହେଇଥିଲେ ପାଇପାରିବେ ଏବଂ ଲେବୁଲ୍ ଫୋର୍ରେ 2 ଇୟର୍ସ ରହିଥିବା ଆବଶ୍ୟକତା ରହିଛି। ସେଭଳିଆ ଲେବୁଲ୍ ଟୁ, ଲେବୁଲ୍ ୱାନ୍କୁ ଆମର ଯିବାର ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ କେଉଁ ପଏଣ୍ଟରେ ଆପଣଙ୍କର ଡାଇରେକ୍ଟର ଅଡ଼ୁଆରେ ଛନ୍ଦି ଦେଲେ, ଯେଉଁଟାକି ଆପଣଙ୍କର ଦେଖାଇ ଦେଉଛି। ଏଇ ପଏଣ୍ଟଟି ଦେଖନ୍ତୁ, ଯେଉଁଟାକି ରହିଛି D8Dର ଯେଉଁ ସେକେଣ୍ଡ ଯେଉଁ ଦେଇଛି ଟୁ, ଏଇଠି ଦେଖନ୍ତୁ ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ। ଏଇ ଜାଗାରେ ଆପଣଙ୍କର ଡାଇରେକ୍ଟର କ୍ରିଟିକାଲ ଜିନିଷ କ୍ରିଏଟ୍ କରି ପ୍ରାଥମିକ ଶିକ୍ଷକଙ୍କୁ ଅସୁବିଧାରେ ଛନ୍ଦିଲେ। Separate gradation list of senior teacher, ଯେଉଁ ଲେବୁଲ୍ ଭିବିରେ ରହିଛନ୍ତି, ସେମାନଙ୍କର ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର ହେବ after taking into consideration the option exercise by the senior teacher. ଯେତେବେଳେ ସିନିୟର ଟିଚର ଅପସନ୍ ବାଛିବ ଯେ ସେ ଲେବୁଲ୍ ଫୋର୍ ହେଡ଼ମାଷ୍ଟର ହେବ ବା ଲେବୁଲ୍ ଫୋର୍ ଗ୍ରାଜୁଏଟ୍ ଟିଚର ହେବ, ସେ ସମୟରେ କ୍ୱାଲିଫିକେସନ୍ ଅଫ୍ ବ୍ୟାଚଲର ଡିଗ୍ରୀ ଯେଉଁ ରହିଛି, BA CT ହେଇଥିବ ବା ଆପଣଙ୍କର DElEd ହେଇଥିବ, ଏଣ୍ଡ ଏଇଠି ଜିନିଷ pass in Odisha Teacher Eligibility Test 1 for considering promotion to level 4 of the service, provided that such senior teachers in level VB of the service exercising their option to become graduate teacher have passed OTET 2. ଏହି କ୍ଷେତ୍ରରେ ଅଡ଼ୁଆଟି କ୍ରିଏଟ୍ ହେଲା। ଯେତେବେଳେ ଲେବୁଲ୍ ଫୋର୍ ପ୍ରାଇମେରୀ ପାଇଁ ବାଛୁଛନ୍ତି, OTET 1 ଏବଂ ଗ୍ରାଜୁଏଟ୍ ଟିଚର ଯେତେବେଳେ ଇଏକୁ ଗ୍ରାଜୁଏଟ୍ ଟିଚର ହେବା ପାଇଁ ଚାହୁଁଥିଲେ, OTET 2 ଦରକାର। They shall be placed in the gradation list of senior teachers with bachelor degree below the existing teacher, taking into account the date of passing of the OTET 2 as well as the seniority in the merit list finalized for promotion to the grade of level VB of the service. ଏଇଠୁ କ୍ରିଟିକାଲ ଜିନିଷ କ୍ରିଏଟ୍ ହେଲା। ଏଇ ଜାଗାରେ ଗୋଟେ ଜାଗାରେ ଯେଉଁ ଲେଖି ଦିଆଗଲା OTET 2 pass ଡେଟ୍କୁ ସିନିୟରିଟି ହିସାବରେ କାଉଣ୍ଟ କରାଯିବ। ଏଇଠୁ ପ୍ରୋବ୍ଲେମ୍ ଅସୁବିଧା ହେଇଛି, ସେଇଠୁ ଆପଣଙ୍କର କୋର୍ଟ କେସ୍ ଚାଲିଛି ଏବଂ ଏବେ ସୁଦ୍ଧା ପ୍ରମୋସନ୍ ବନ୍ଦ ହେଇକି ରହିଛି। ତ ଫାଇନାଲ୍ କୋର୍ଟ ଅର୍ଡ଼ର ଆସିଲା ପରେ ଜଣାପଡ଼ିବ ପୁଣି ଥରେ ନୂଆ କ୍ୟାଡର ରୁଲ୍ ତିଆରି ହେଉଛି କି ସେଇ କ୍ୟାଡର ରୁଲ୍କୁ କ'ଣ ଚେଞ୍ଜେସ୍ କରାହେଉଛି, କ'ଣ ନାହିଁ ଜଣାପଡ଼ିବ। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।